ଆଜିଠାରୁ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହୋଇଯାଇଛି। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଅଧୀନସ୍ଥ ସଗରା ଗ୍ରାମ ପଞ୍ଚାୟତରେ ଆସନ୍ତା 22 ତାରିଖ ଦିନ ମତଦାନ ହେବ। ତେଣୁ ଆଉ ମାତ୍ର 5 ଦିନ ବାକି ଥିବାରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀ ପ୍ରାର୍ଥିନୀମାନେ ଜୋରସୋରରେ ପ୍ରଚାର ପ୍ରସାର କରି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଜିଲ୍ଲାର ଶେଷ ସୀମାରେ ଥିବା ଏହି ପଞ୍ଚାୟତଟି ପ୍ରାୟତଃ ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ, ଯାହାଫଳରେ ସରକାରଙ୍କ ସମସ୍ତ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ନିର୍ବାଚିତ ପ୍ରତିନିଧିମାନେ ନାମକୁ ମାତ୍ର ପ୍ରତିନିଧି ହୋଇ ଅନ୍ୟଙ୍କ ଇସାରାରେ କାମ କରନ୍ତି। ଭୋଟ ଦେଇ ନିର୍ବାଚିତ କରିଥିବା ଲୋକମାନେ ଭକୁଆ ହୋଇ ଦେଖିବା ସହିତ ତାଙ୍କ ପାଖରେ ଅନ୍ୟ କୌଣସି ଉପାୟ ନଥାଏ। ପୁଣି ଆଗାମୀ 5 ବର୍ଷକୁ ଅପେକ୍ଷା କରି ବସିଥାନ୍ତି ଭଲ ପ୍ରତିନିଧିଟିଏ ପାଇବା ପାଇଁ। ହେଲେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରୁ ମୋଟ 5 ଜଣ ସରପଞ୍ଚ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଗୋଲାପୀ ବାଘ ଏବଂ ଉଚ୍ଚଶିକ୍ଷିତା ମହିଳା ମୋନାଲିସା ଏକା। ସମସ୍ତଙ୍କ ନଜର ଏହି ଦୁଇ ଜଣ ପ୍ରାର୍ଥିନୀଙ୍କ ଉପରେ ରହିଛି। ମୋନାଲିସା ଏକା ଜଣେ ଉଚ୍ଚଶିକ୍ଷିତା ମହିଳା ହୋଇଥିବା ବେଳେ ସେ ବିଜୟୀ ହେଲେ ପଞ୍ଚାୟତବାସୀଙ୍କୁ ସରକାରଙ୍କ ସମସ୍ତ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ ଚାହୁଁଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ସେ ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ଜନସମର୍ଥନ ତାଙ୍କ ସପକ୍ଷରେ ଯାଉଥିବାରୁ ସେ ଏହି ନିର୍ବାଚନ ଅନାୟାସରେ ପାରିହେବେ ବୋଲି ଆକଳନ କରାଯାଇପାରେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋର ନାଁ ଶ୍ରୀମତୀ ମୋନାଲିସା ଏକା। ମୁଁ ରାଜଗାଙ୍ଗପୁର ବ୍ଲକର ଝିଅ, କୁଟୁନିଆ ଗ୍ରାମ ପଞ୍ଚାୟତ। ଆଉ ଏବେ ବୋହୂ ହେଇକି ଆସିଛି ସଗରା ଗ୍ରାମ ପଞ୍ଚାୟତକୁ।
ଏବେ ଆପଣ କ'ଣ ସରପଞ୍ଚ ପ୍ରାର୍ଥୀ ଭାବରେ ନମିନେସନ୍ କରିଛନ୍ତି ବୋଧେ?
ଆଜ୍ଞା।
କେତେ ଜଣ ମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆପଣଙ୍କର ସାଙ୍ଗରେ?
4 ଜଣ।
ଆପଣଙ୍କର ଚିହ୍ନ କ'ଣ ଅଛି?
ଲଙ୍ଗଳ ଚିହ୍ନ ଆଜ୍ଞା।
ଆପଣ ଆଗରୁ ରାଜନୀତିରେ ଆସିଥିଲେ କି?
ଆସିନି।
ଏବେ ଆପଣ କାହିଁକି ମନ ବୋଲାଇଲେ ଯେ ଆପଣ ରାଜନୀତିରେ ସରପଞ୍ଚ ପ୍ରାର୍ଥୀ ହେଇକରି ପ୍ରତିନିଧି ହେବା ପାଇଁ ଚାହୁଁଛନ୍ତି?
ଏଇ ସଗରା ଗ୍ରାମ ପଞ୍ଚାୟତକୁ ଆସିଲା ପରେ ମୁଁ ଦେଖୁଛି ଆମ ଗ୍ରାମ ପଞ୍ଚାୟତରେ କିଛି ବି ଉନ୍ନତିଟା ହେଉନି। ସେଇଥିପାଇଁ ମୁଁ ମନ ବଲେଇଲି କିଛି ଉନ୍ନତି ଆମ ଆଡ଼ୁ କରିପାରିବା, ମୁଁ କରିପାରିବି।
କ'ଣ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆପଣ
ଆମ ଗ୍ରାମ ପଞ୍ଚାୟତରେ ରୋଡ଼ ରାସ୍ତା ହେଇନି ଆଜ୍ଞା। ଆଉ ଯେଉଁଠି ଯାହା ଦରକାର, ବୃଦ୍ଧା ଭତ୍ତା ବି ମିଳୁନି, ବହୁତ ଜଣ ବୃଦ୍ଧା ଭତ୍ତାରୁ ବଞ୍ଚିତ ଅଛନ୍ତି। ଆଉ ନଳକୂପ ଦରକାର, ବହୁତ ଜାଗାରେ ନଳକୂପ ବି ନାହିଁ। କାହା ଇନ୍ଦିରାବାସ ଦରକାର, ତାଙ୍କର ବି ହେଇନି। ଯାହାଙ୍କୁ ଇନ୍ଦିରାବାସ ଦରକାର ଆଜ୍ଞା, ସେଇଟା ମିଳିପାରୁନି। ଆଉ ଆମ ଏଇ ଗ୍ରାମ ପଞ୍ଚାୟତରେ ଘୁଷଖୋର ଚାଲିଛି, ସେଇଥିପାଇଁ ଏଇଥିରୁ ବଞ୍ଚିତ ଅଛନ୍ତି।
ଆପଣଙ୍କ କହିବା ଅର୍ଥ ହେଉଛି ଯେ ପଞ୍ଚାୟତରେ ଦୁର୍ନୀତି ଚାଲିଛି।
ଆଜ୍ଞା।
ଆପଣ ପ୍ରତିନିଧି ହେଲା ଉତାରୁ ଏ ଦୁର୍ନୀତିକୁ ମୂଳୋତ୍ପାଟନ କରିବେ।
କରିବା।
ଠିକ୍ ଅଛି, thank you sir. ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ ସୁଜିତ କୁମାର ନାୟକ। ମୁଁ ସଗରା ଗ୍ରାମ ପଞ୍ଚାୟତର ଜଣେ ନାଗରିକ।
ଆଚ୍ଛା, ଆଜି ଯେଉଁ ସରପଞ୍ଚ ପ୍ରାର୍ଥିନୀ ମୋନାଲିସା ଏକ୍କା ଏ ଯେଉଁ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ୟାର କ'ଣ ଜନସମର୍ଥନ ଅଛି?
ହଁ।
କ'ଣ ଦେଖିକିରି ତାକୁ ଜନସମର୍ଥନ କରୁଛନ୍ତି ଲୋକେ?
ସେ ଜଣେ ଗ୍ରାଜୁଏଟ୍, ପଢ଼ା ଲେଖା ଝିଅ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଲେ।
ମୋର୍ ନାଁ କମଲୁ ଶାହ, ସଗରା ପଞ୍ଚାୟତ।
ଆଜ୍ଞା, ଆଜି ଯେଉଁ ଝିଅଟା ଆପଣଙ୍କର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି, ତା ସମ୍ବନ୍ଧରେ କ'ଣ କହିବେ? ତାକୁ ଆପଣମାନେ ଜିତେଇବେ ନା କ'ଣ?
ଆମେ ତ ଆଜ୍ଞା ସଗରା ଗାଁର ସଭେ ମିଶିକିରି ଗୋଟେ ଭାବନା କର୍ଲୁ ଆରୁ ନମିନେସନ୍ ଭରେଇଛୁଁ। କାଁଜେ କି ସେମାନେ ପଢ଼ା ଲେଖା ଲୋକ୍। ଥରେ ଆମେ ଭୋଗିଛୁଁ, ମାନେ ବିନା ପଢ଼ାକେ ଦେଇକିରି ରଇବାରୀ କୁଜୁରକେ ଭୋଟ ଦେଇକିରି ଥରେ ଭୋଗି ସାରିଛୁଁ। ତାଙ୍କର୍ ଫର୍ଜରୀ ଦସ୍ତଖତ କରିକିରି କେନ୍ତା କରିଥିଲେ, ଆମେ ସେ ସବୁ ଭୋଗି ସାରିଛୁଁ। ଇଥର ହେଥିଲାଗି ଆମେ ପଢ଼ା ଲେଖା ଲୋକକେ ଚଏସ୍ କରିଛୁଁ।
ଆଉ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ ଅଛି?
ହଁ ଆଜ୍ଞା, ଆମର୍ ସଗରାର ପୁରା ସହଯୋଗ ଅଛି।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା କହିଲେ ଟିକେ।
ମୋ ନାଁ ଶର୍ମା ସେଠୀ କହୁଛନ୍। ଆଉ ଯେ ବାମରା ବ୍ଲକ ଇ ଯେ ଗଡ଼ପୋଷ ଇ ଫାଣ୍ଡି ଅଛେ ଆଉ ଆମ ଗୋବିନ୍ଦପୁର ଥାନା ଅଛି। ମୁଁ ସଗରାର ଧୁବାପାଡ଼ାର ଛୁଆ ହେ। ତାପରେ ମୁଇଁ କହିବି ଯେ ମୋନାଲିସା ଯୋଉଠି ଆମେ ସରପଞ୍ଚରେ ଖାଡ଼ା କରୁଛୁଁ, ଆମେ ବହୁତ ଖୁସି ଅଛୁ ସାର୍। ଏଠି ଜନସାଧାରଣ ବି ଖୁସି ଅଛନ୍।
ତାଙ୍କର ଛାପଟା ଗୋଟେ ସରକାର ଦେଇଛି, ଲଙ୍ଗଳ ଛାପ। ନାଇଁ ଜୁତିଲେ, ଚାଷ ନାଇଁ କଲେ ଚାଉଳ ମୁଠେ ବି ନାଇଁ ମିଲବା। ହି ନବୀନ ସରକାର ସଂଘ ବାଜୁଛେ, ସେଠି ବେଶୀ ଖୁସି। ଆମେ ଏବେ ଡାଉନ୍ ଅଛେ, ଲେକିନ୍ ଆମେ ଯେନ୍ ଭାବିଛୁ ଯେ ଭାବନାଟା ଯେ ବିକଲାଙ୍ଗା ଅଛନ୍, ଯେ ମାନେ ଅସହାୟ ଅଡ଼ା ଅତିଥିରେ ଲୋକ ଅଛନ୍, ସେ ସେବା କରାଯାଉ କି ତାକେ ଘର ମିଟ ମିଲୁ କି ହାମକେ ନି ମିଲଲେ କାଁ ହେଲା, ଦୁରିଆ ଲୋକେ ଦେଇପାରନ୍ ତାକେ, ହେତ୍କି ମୁଇଁ ଭେରି ଖୁସି ସାର୍। ଆଉ କିଛି କହିବି ନାହିଁ।
ଆଉ ସେଥିପାଇଁ ତାକୁ ହିଁ ଆପଣମାନେ ସହଯୋଗ କରୁଛନ୍ତି?
ହଁ, ସହଯୋଗ କର।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।